ଭୟଙ୍କର ହିଟ୍ ୱେଭ୍କୁ ଦେଖି ଖୋର୍ଦ୍ଧା ଜିଲ୍ଲାରେ 23 ପର୍ଯ୍ୟନ୍ତ ସବୁ ସ୍କୁଲ ଓ ଅଙ୍ଗନବାଡ଼ି ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ। ଦେବଗଡ଼ ଜିଲ୍ଲାରେ ବି 23 ଯାଏଁ ସବୁ ସ୍କୁଲ କଲେଜ ଛୁଟି ଘୋଷଣା। ପାଣିପାଗ ବିଭାଗର ସୂଚନା, ସାରା ରାଜ୍ୟରେ ଆଗାମୀ 4 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ନାରୀ ଶକ୍ତି ବନ୍ଦନ ଅଧିନିୟମ ପ୍ରସଙ୍ଗରେ ବର୍ଷିଲେ ସାଂସଦ ବାଂଶୁରୀ ସ୍ୱରାଜ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ କଂଗ୍ରେସକୁ ଟାର୍ଗେଟ। ନାରୀ ହକ୍କୁ ରୋକାଯାଇଛି, ଏସବୁ ସତ୍ତ୍ୱେ ପଛକୁ ଫେରିବୁନି। ମୋଦି ନିଶ୍ଚିତ ନାରୀଙ୍କର ହକ୍ ପାଇଁ ଲଢ଼ିବେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜୋରଦାର ପ୍ରଚାର। ପୁରୁଲିଆ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଲେ ଟାର୍ଗେଟ। ନାରୀ ଶକ୍ତି ବନ୍ଦନ ଅଧିନିୟମ ପ୍ରସଙ୍ଗରେ କଲେ ନିଶାନା। ରାଜ୍ୟର ପ୍ରଥମ 3D ଗ୍ଲାସର ଅତ୍ୟାଧୁନିକ ପ୍ୟାକେଜିଂ ୟୁନିଟ୍ର ଶିଳାନ୍ୟାସ। 1944 କୋଟି ଟଙ୍କାର ପୁଞ୍ଜି ନିବେଶରେ ନିର୍ମାଣ ହେଉଛି ପ୍ରକଳ୍ପ। ପ୍ରାୟ 70,000 ପ୍ୟାନେଲ ବାର୍ଷିକ ଉତ୍ପାଦନ ପାଇଁ ଲକ୍ଷ୍ୟ। ନବରଙ୍ଗପୁର ସହର ନୀଳକଣ୍ଠେଶ୍ୱର ମନ୍ଦିରରୁ ଚୋରି। ତାଲା ଭାଙ୍ଗି ହୁଣ୍ଡିରୁ ଟଙ୍କା ଏବଂ ରୂପା ଅଳଙ୍କାର ଲୁଟିଲେ ଦୁର୍ବୃତ୍ତ। ସିସିଟିଭିରେ ରିସିଭରକୁ ହାର୍ଡଡିସ୍କ ଭାବି ନେଇ ମାରିଲେ ଚମ୍ପଟ। ଏପଟେ ସିସିଟିଭିରେ କଏଦ ହୋଇଛି ଲୁଟ୍ ବେଳର ଦୃଶ୍ୟ। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଘଟଣା 5 ଦିନ ବିତିଥିଲେ ମଧ୍ୟ ମିଳିନାହିଁ ପତ୍ତା। 7 ଜଣିଆ ପୋଲିସ ଟିମ୍ର ତନାଘନା ଜାରି। ସୁଧୀରଙ୍କର ପରିବାର ଲୋକଙ୍କୁ 2 କୋଟି ଟଙ୍କା ମଗାଯାଇଥିବାର ଅଭିଯୋଗ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଦାରିଙ୍ଗବାଡ଼ି ଘାଟିରୁ ଯୁବକଙ୍କର ମୃତଦେହ ଉଦ୍ଧାର। ଗତ ଗୁରୁବାରଠାରୁ ଥିଲେ ନିଖୋଜ। ଅପହରଣ ପରେ ହତ୍ୟାର ଅଭିଯୋଗ ଆଣିଲେ ପରିବାର। ମୃତକ ପୋଲସରା ଥାନା ମାଳ ତେନ୍ତୁଳିଆ ଗାଁର ହୋଇଥିବା ସୂଚନା। ପୁଣି ମା ହେବେ ଦୀପିକା। ନିଜ ଫ୍ୟାନ୍ମାନଙ୍କୁ ବଡ଼ ଖୁସି ଖବର ଦେଲେ ବଲିଉଡର ସବୁଠାରୁ ଚର୍ଚ୍ଚିତ ଯୋଡ଼ି ଦୀପିକା ପାଡୁକୋନ ଓ ରଣବୀର ସିଂ। ଦ୍ୱିତୀୟ ଥର ବାପା ମା ହେବାକୁ ଯାଉଛନ୍ତି ଦୀପବୀର ଯୋଡ଼ି।